ତୋ କଳା କଳେବର ଲାଗୁଛି ରେ ଅସୁନ୍ଦର, ଫିକା ଦିଶେ ନାଲି ଅଧର। ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର।
ଦର୍ଶକ ବନ୍ଧୁ, ଚାଲନ୍ତୁ ଭେଟିବା ଷ୍ଟୁଡିଓ ରାଉଣ୍ଡ 3ର ପ୍ରଥମ ସୋଲୋ କଣ୍ଟେଷ୍ଟାଣ୍ଟ ପରଫର୍ମରକୁ। ମଞ୍ଚ ଉପରକୁ ସ୍ୱାଗତ ଜଣାଇବା ଜୋରଦାର କରତାଳି ମାଧ୍ୟମରେ ପିଆଲି ପ୍ରିୟଦର୍ଶିନୀ, ଯାଜପୁରରୁ।
କଳା ଅଙ୍ଗେ ଲାଗିଲା କି କାଳ ନଜର, କଳା ଅଙ୍ଗେ ଲାଗିଲା କି କାଳ ନଜର, କଳି କାଳି ହେଲା ତତେ ଅଜଣା ଜର, କଳି କାଳି ହେଲା ତତେ ଅଜଣା ଜର। କବାଟ କିଳି ଦେଇ ଅଣସର ଘରେ ଯାଇ ରହିଲୁ ତୁ ଛାଡ଼ି ମନ୍ଦିର। ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର। ଯିଏ ଯେବେ ଆସିଲାରେ ଦେଲୁ ଦରଶନ, ବାରଣ ନ କଲୁ କରି ହେ ଚକା ନୟନ। ଯିଏ ଯେବେ ଆସିଲାରେ ଦେଲୁ ଦରଶନ, ବାରଣ ନ କଲୁ କରି ହେ ଚକା ନୟନ, ବାରଣ ନ କଲୁ କରି ହେ ଚକା ନୟନ। ତୋ କଳା କଳେବର ଲାଗୁଛି ରେ ଅସୁନ୍ଦର, ଫିକା ଦିଶେ ନାଲି ଅଧର। ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର। ସୁଖୀ ସୁଖୀ କଳା କାଠ ଗଲୁଣି ତୁ ପଡ଼ି, କେଉଁ ଦିନ ଜର ତତେ ଯିବ କହ ଛାଡ଼ି। ସୁଖୀ ସୁଖୀ କଳା କାଠ ଗଲୁଣି ତୁ ପଡ଼ି, କେଉଁ ଦିନ ଜର ତତେ ଯିବ କହ ଛାଡ଼ି, କେଉଁ ଦିନ ଜର।
ଚୋର କଳି କାଳି ହେଲା ତତେ ଅଜଣା ଚୋର, କଳି କାଳି ହେଲା ତତେ ଅଜଣା ଚୋର। କବାଟ କିଳି ଦେଇ ଅଣସର ଘରେ ଯାଇ ରହିଲୁ ତୁ ଛାଡ଼ି ମନ୍ଦିର, ମୋ କଳା ଠାକୁର, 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 ମୋ କଳା ଠାକୁର।
ପିଆଲି।
ଆଜ୍ଞା।
ପୁରା ମଗନ ହେଇକି ଗାଉଥିଲ, ଗୀତର ପ୍ରତ୍ୟେକଟି ଶବ୍ଦକୁ ବୁଝି ବୁଝି ଭିତରୁ ଗାଉଥିଲ ଏକଦମ, ନାଇଁ? ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଥିଲା। କିନ୍ତୁ ବର୍ତ୍ତମାନ ସମୟ ଜଜେସ୍ ମାନଙ୍କୁ ପଚାରିବା। କିନ୍ତୁ ଜଜେସ୍ ମାନଙ୍କ ପୂର୍ବରୁ ପ୍ରଥମେ ଆମର ବିଶେଷ ଅତିଥି ଯିଏ ଆସିଛନ୍ତି ତାଙ୍କଠୁ ଜାଣିନେବା। ମୁଁ ପଚାରିବି ଶିବନାନା ଆପଣଙ୍କୁ, ପିଆଲିଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ଯାହା ହଉ, ଯାଜପୁର ମା ବିରଜାଙ୍କର ଆଶୀର୍ବାଦ ତମ ଉପରେ ଅଛି।
କଳା ଅଙ୍ଗେ ଲାଗିଲା
ଯେଉଁ ଭାବରେ ଗାଇଲ, ମାନେ ମୋତେ ପ୍ରତ୍ୟେକ ୱାର୍ଡ଼ ଭାବ ଲାଗିଲା।
ନଜର, କଳି କାଳି ହେଲା ତତେ ଅଜଣା।
ମୁଁ କ'ଣ କହିବି, କାହିଁକିନା ମୋ ଘର ଯାଜପୁର, ତମ ଘର ବି ଯାଜପୁର। ତେଣୁ ନିଶ୍ଚିତ ମୁଁ କହିବି ଯେ ଆଜି ଜଜେସ୍ଙ୍କର ମନ ନିଶ୍ଚିତ ଖୁସି ହେଇଛି ପରଫର୍ମାନ୍ସରେ, ଆଉ ବଢ଼ିଆ ହେଇଛି ତମ ଗୀତ। ଏମିତି ଆଗକୁ ଯାଅ, ମା ବିରଜାଙ୍କର ଆଶୀର୍ବାଦ ତମ ଉପରେ ରହୁ, ଜଗନ୍ନାଥଙ୍କର ଆଶୀର୍ବାଦ ତମ ଉପରେ ରହୁ। ଜୟ ଜଗନ୍ନାଥ।
Thank you ଶିବନାନା। ବର୍ତ୍ତମାନ ପଚାରିବି ମନ୍ମଥ ସାର୍ ଆପଣଙ୍କୁ।
ପିଆଲି କ'ଣ ତା ବିଷୟରେ କହିବି ଆଉ, ଅଲରେଡ଼ି ଷ୍ଟାର। ଭକ୍ତିକଣ୍ଠ ମଞ୍ଚରୁ ଡେଇଁଲା ମାନେ ସେ ମାର୍କେଟରେ ଭାବିବାର କିଛି ନାହିଁ। ସୁନ୍ଦର ପରଫର୍ମାନ୍ସ, ଗଳାରେ କାମଦାମ ସବୁ ବଢ଼ିଆ।
ଯିବେ ଆସିଲାରେ ଦେଲୁ ଦର୍ଶନ।
ଯାହା ଯାହା ସଙ୍ଗୀତର ଟେକ୍ନିକ୍ସ ଅଛି, ଆଇଦର ତାକୁ ତମେ ଶିଖିକିରି ପ୍ରାକ୍ଟିସ୍ କରୁଛ ଅର୍ ତମର ହେଇଯାଉଛି, ଯୋଉଟା ଗଡ୍ ଗିଫ୍ଟ। ଗଡ୍ ଗିଫ୍ଟ ତ ନିଶ୍ଚିତ। ପିୟୁଷ।
ଆଜ୍ଞା ସାର୍।
ବହି ପଢ଼ିକିରି କପି କରିକିରି ତମେ ପାସ୍ କରିଯିବ।
ଆଜ୍ଞା।
କିନ୍ତୁ ଗୀତ ଗାଇପାରିବନି ନା, ସେଇଟା ଅସମ୍ଭବ ଜିନିଷ। ତମେ କପି କରିକି ଗୀତ ଗାଇପାରିବନି। ଯଦି କଣ୍ଠ ଭଗବାନ ନ ଦେଇଥିବେ, ଗାଇବାର କଳା ଯଦି ଭଗବାନ ନ ଦେଇଥିବେ, ତମେ କିଛି କରିପାରିବନି, ଖାଲି ଶ୍ରୋତା ହେଇକି ବସିବ। ବଟ୍ ଡେଫିନେଟଲି ମୁଁ ଆଶା କରିବି ବହୁତ କମ୍ ଦିନରେ, ମାନେ ଭକ୍ତିକଣ୍ଠ ଆମର ସିଜନ୍ 4 ଗ୍ରାଣ୍ଡ ଫିନାଲେ ପରେ she'll get chance. All the best.
ବର୍ତ୍ତମାନ ପଚାରିବି ଗୀତା ଆପା ଆପଣଙ୍କୁ।
କ'ଣ କହିବି ଆଉ, ପିଆଲି ମାମା ଆମର, ସେ କ'ଣ ତାକୁ କହିବି ଆଉ। ଯାଜପୁର ହାଲଚାଲ କ'ଣ ମାମା?
ବହୁତ ଭଲ।
ଭଲ। ଆଉ ଆ ଭିତରେ କିଛି ପ୍ରୋଗ୍ରାମ ଫୋଗ୍ରାମ ହେଇଛି ସେଠି?
ନା।
କିଛି ହେଇନି। ଏବେ ଆମର କମ୍ପିଟିସନ୍ ନ ସରିଲା ପର୍ଯ୍ୟନ୍ତ ପ୍ରୋଗ୍ରାମ କିଛି କରିବନି, ହେଲା? ଏଇ ମଞ୍ଚର ତମେ ଗୋଟେ ଷ୍ଟାର।
Thank you.
ତମେ ଆମ ସିଦ୍ଧାର୍ଥ ଟିଭିର ଗୋଟେ ଷ୍ଟାର। ତାକୁ ଜଗି ରଖିକି ତମେ ବଢ଼ିଆ ଗାଉଛ, ବଢ଼ିଆ ଗାଇ ଆସୁଛ। ମୋତେ ବେଶୀ ଖୁସି ଲାଗୁଛି ଯାହା ସବୁ ଟିପ୍ସ ଦିଆହେଇଥିଲା ଯେତେବେଳେ, ଯାହା ମନେ ରଖିକି ତମେ ତାକୁ କାର୍ଯ୍ୟରେ ପରିଣତ କରୁଛ, ସେଇଟା ହିଁ ବେଶୀ ଖୁସିର କଥା। ଯେଉଁ କାମଟା କଲ ଫାଷ୍ଟ ଅନ୍ତରା ପରେ ଯେଉଁ କାମଟା କଲ, ଏତେ ବ୍ୟୁଟିଫୁଲ୍ ଥିଲା ସେ କାମଟା।
ମୋ କଳା ଠାକୁର, ମୋ କଳା ଠାକୁର।
ମାନେ ଚାହିଁକିନା ଲାଗିଲା କାନକୁ ସେଇଟା, ମାନେ ହାତ ଆପେ ଆପେ ଉପରକୁ ଉଠି ଯାଉଛି, ମାନେ ହାତ ପଳେଇ ଯାଉଛି, କ୍ୟା ବାତ ହେ, ଏଇଟା ଆପେ ଆପେ ଆସିଯାଉଛି ନା, କିଛି ଭାବିବାର ନାହିଁ ସେଥିରେ। ଏମିତି ସବୁବେଳେ ସବୁବେଳେ ଏମିତି ଗାଅ ଆଉ ସବୁ ଦର୍ଶକମାନଙ୍କୁ ଖୁସି କରାଅ। All the very best.
ମୁଁ ଟିକେ କହିବି ପିଆଲି।
ଆଜ୍ଞା ସାର୍।
ଯାଜପୁର ବିରଜା ମାଙ୍କର ଦର୍ଶନ ହେଇଛି ନା ନାହିଁ?
ଆଜ୍ଞା।
ବିରଜା ମାଙ୍କର ଜଗନ୍ନାଥଙ୍କ ସହିତ ସମ୍ପର୍କ ଜାଣିଛ ନା ନାହିଁ? ଜାଣିନ। ଜଗନ୍ନାଥ ମହାପ୍ରଭୁ ଆସନ୍ତି ବିରଜା ମାଙ୍କୁ ଦେଖିବା ପାଇଁ।
ଜାଣିଛି।
ପିୟୁଷ, ଯାଜପୁରର ଗୋଟେ ପୋଲ ଅଛି ଯାହା ନାଁ ହେଉଛି ଗୋଟେ, ମାନେ ଥିଲା ଆଗରୁ ଗୋଟେ ସ୍ଥାନ ଯାହା ନାଁ ହେଉଛି ଗଲଗଲି।
ଆଚ୍ଛା।
ଆଜି ବି ଇଟସେଲ୍ଫ ଗଲଗଲି ହେଇକି ଜାଣିଛ ଗଲଗଲି?
ଅଛି ନା? ଅଛି ନା ପିଆଲି?
ଆଜ୍ଞା।
ଅଛି, ଗଲଗଲି ଶଙ୍ଖ, ସେ ପୁରାଣ ବର୍ଣ୍ଣିତ ଗୋଟିଏ ଜାଗା ସିଏ। ଆଉ ଯାହା ଭାଇନା ମନେ ରଖିଛନ୍ତି, ବଢ଼ିଆ ଜାଗା ସିଏ।
ଗଲଗଲି କାହିଁକି ପିୟୁଷ ଜାଣିଛ?
କ'ଣ ପାଇଁ ସାର୍?
ତମ ମାଧ୍ୟମରେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବାକୁ ଚାହେଁ, ଜଗନ୍ନାଥ ଯେତେବେଳେ ଯାଆନ୍ତି ବିରଜା ମାଙ୍କ ପାଖକୁ, ସେତେବେଳେ ବିରଜା ମା ବାଟେଇ ଦେବାକୁ ଆସନ୍ତି। ଆମର ବାଟେଇ ଦେବାଟା ଗୋଟେ ପରମ୍ପରା। ସେଇ ଯୋଉ ଗଲଗଲି ଯୋଉ ଜାଗାଟା, ସେଇଠି ବିରଜା ମା ପଚାରନ୍ତି ଜଗନ୍ନାଥଙ୍କୁ, ଗଲ? ଜଗନ୍ନାଥ କହନ୍ତି ଗଲି।
ହଉ, ସେଇଥିପାଇଁ ଗଲଗଲି।
ଗଲି ତ ଗଲଗଲି ଏଟା ଆଜି ପର୍ଯ୍ୟନ୍ତ ପୁରାଣ ବର୍ଣ୍ଣିତ ଏବଂ ଐତିହାସିକ ବର୍ଣ୍ଣିତ, ଇତିହାସ ବର୍ଣ୍ଣିତ।
ଆଜି ବି ଗୁଗୁଲ ମ୍ୟାପ୍ରେ ତମେ ଗଲଗଲି ପାଇବ।
ଏ ଯାହା ହଉ, ମନ୍ମଥ ସାର୍ ଯେଉଁ ତଥ୍ୟ ଦେଉଛନ୍ତି ସମସ୍ତେ ଶୁଣିବେ ଆଜ୍ଞା, ମନେ ରଖିବେ ମଧ୍ୟ। ଧନ୍ୟବାଦ ଆପଣଙ୍କୁ। ଏବେ ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍, ଆପଣଙ୍କୁ କ'ଣ କହିବେ ପିଆଲିଙ୍କ ପରଫର୍ମାନ୍ସ ବିଷୟରେ?
ମୋତେ ଲାଗେ ପୀୟୁଷ, ପିଆଲି ଯେତେବେଳେ ଗୀତ ଗାଆନ୍ତି ସେତେବେଳେ ସିଏ ଗାଆନ୍ତି ନାହିଁ, ତାଙ୍କ କଣ୍ଠରେ ସରସ୍ୱତୀ ଥାଆନ୍ତି।
ଆଜ୍ଞା।
Thank you sir.
ସେଇ ଲେଭେଲର ସିଙ୍ଗିଂ, ସେଇ ଭାବ, ସେଇ ଛନ୍ଦ, ଜଗନ୍ନାଥଙ୍କ ପ୍ରତି ଯେଉଁ ସମର୍ପଣ ତାଙ୍କ ପାଖରେ ଅଛି, ସେଇଥିପାଇଁ ସି is unique. ଆଉ ସେଇଥିପାଇଁ ମୁଁ ତାଙ୍କର ଫ୍ୟାନ୍। ମୋତେ ବହୁତ ଭଲ ଲାଗିଲା ତମ ଗୀତ ଆଜି, ହୃଦୟକୁ ଛୁଇଁଛି ଗୀତ। ତେଣୁ I am really happy. ଆଉ ଏଇ ଲେଭେଲର ସିଙ୍ଗିଂ ପାଇଁ ମୋ ତରଫରୁ ତାଙ୍କୁ ୱାଓ ୱାଓ, କ୍ୟା ବାତ ହୈ।
Thank you sir, thank you all the judges. Piyali, ତୁମର ମାର୍କ ଆମ ଜଜେସ୍ ମାନଙ୍କ ପାଖରେ ହିଡେନ୍ ଅବସ୍ଥାରେ ସେଫ୍ ଅଛି। ଆଉ କିଛି ସମୟ ପରେ ଆମେମାନେ ସମସ୍ତେ ଜାଣିବା ତୁମ ମାର୍କ ବିଷୟରେ। Thank you. ଏବେ ଯାଇକି ନିଜର ଜାଗାରେ ବସ।
ସୁରରେ ତାଳରେ ଭାବରେ ଛନ୍ଦରେ କଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।